ଶିଳାନ୍ୟାସ ସରିଛି। 2021 ମସିହାରୁ ଫଳକ ବି ଲାଗିଛି। ହେଲେ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ ସେତୁ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବରୀ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ଚିଙ୍ଗୁଡ଼ିଆ ନଦୀର ଦୃଶ୍ୟ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଏଠାରେ ପୋଲଟିଏ ନିର୍ମାଣ ହୋଇପାରିନାହିଁ। ପ୍ରତ୍ୟେକ ଦିନ ଏହିପରି ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ଉଭୟ ବରୀ ଏବଂ ବିଞ୍ଝାରପୁର ଅଞ୍ଚଳର ହଜାର ହଜାର ଲୋକେ। ଦେହ ଖରାପ ହେଲେ ବିଞ୍ଝାରପୁର କିମ୍ବା ଯାଜପୁର ମେଡିକାଲ ଯିବା ପାଇଁ 40ରୁ 50 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ବରୀର ଉଦୟନାଥପୁର ଓ ରତଳାଙ୍ଗ ପଞ୍ଚାୟତର ଲୋକମାନେ ସେମାନଙ୍କର ଜୀବନ ଜୀବିକା ପାଇଁ ସମ୍ପୂର୍ଣ୍ଣ ଭାବେ ବିଞ୍ଝାରପୁର ଉପରେ ନିର୍ଭର କରୁଥିବା ବେଳେ ଅନେକ ସମୟରେ ସେମାନଙ୍କ ପାଇଁ ବାଧକ ସାଜୁଛି ଏହି ନଦୀ।
ମୁଁ ପ୍ରତିଦିନ ଏ ବାଟେ ଯାଉଛି। ବହୁତ ବାଧାବିଘ୍ନ, ବହୁତ ଦୁଃଖ କଷ୍ଟରେ ଆମେ ଯାଉଛୁ। ଯେଉଁଦିନ ବର୍ଷା ହେଇଯାଉଛି, କିଏ ଗଡ଼ିକି ପଡ଼ୁଛି, କିଏ ଗଡ଼ିକି ଉଠୁଛି, କାଦୁଅ ମାଦୁଅ ହେଇକି ଯାଉଛୁ। ଯାତାୟାତର ସୁବିଧା ଥିଲେ ମଧ୍ୟ କିନ୍ତୁ ଏ ନଦୀଟା ଆମକୁ ବହୁତ ଅସୁବିଧା ଆଜ୍ଞା କରୁଛି। ଯଦି ଏଇଟା ପୋଲ କରିଦିଅନ୍ତା, ତାହେଲେ ଆମ ସମସ୍ତେ ଯେଉଁ ଆଖପାଖ ଲୋକଙ୍କର ଯିବା ଆସିବା ପାଇଁ ବହୁତ ମଙ୍ଗଳ ହୁଅନ୍ତା, ସୁବିଧା ହୁଅନ୍ତା। ଆଉ ମିନିମମ୍ 10-20 ଜଣ ଲୋକ ଯିବା ଆସିବା ବହୁତ କଷ୍ଟ, ବହୁତ କଷ୍ଟ।
ମେଡ଼ିକାଲ ଗୋଟେ କେସ୍ ହେଲା, ଡଙ୍ଗାବାଲା ସେପଟରେ ପୋଲ ଥିଲେ ସୁବିଧା, ଶୀଘ୍ର ଶୀଘ୍ର ପଳେଇଥାନ୍ତେ। ତ ଅପେକ୍ଷା କରିବାକୁ ଲୋକ ଏମିତି ବି ଡେଥ୍ ବି ହେଇଯାଉଛନ୍ତି ଏ ପୋଲ ପାଇଁ। ହେଲା ଗଲା କ'ଣ, ଡଙ୍ଗା ଆସିଲେ, ଡଙ୍ଗାବାଲା ଆସିଲେ ଯାଇକି ଏପଟ ସେପଟ ହେବେ ନା। ଆଉ ପୋଲଟା କ'ଣ କାହାକୁ କହିବାକୁ ପଡ଼ନ୍ତା? ପୋଲ ହେଇଥିଲେ ଆରାମସେ ଲୋକ ମେଡ଼ିକାଲ ଦେଖି ସାରନ୍ତେନି। ସରକାରଙ୍କୁ କହୁଛୁ ଯେ ଯେତେ ଶୀଘ୍ର ପୋଲଟା କରିଦେଲେ ଆମର ସୁବିଧା ହୁଅନ୍ତା, ମେଡ଼ିକାଲ ଫେଡ଼ିକାଲ ସବୁ କିଛି ପାଇଁ ସୁବିଧା ହେଇଯାନ୍ତା।
ଖରାଦିନେ ସ୍ଥାନୀୟ ଲୋକେ ବାଉଁଶ ବାଡ଼ ନିର୍ମାଣ କରି ନଦୀ ପାର ହୋଇଥାନ୍ତି। ବର୍ଷା ଦିନ ଆସିଲେ ସ୍ଥାନୀୟ ଲୋକମାନଙ୍କ ଚିନ୍ତା ବଢ଼ିଯାଏ। ଉଛୁଳା ନଦୀରେ କେବଳ ଡଙ୍ଗା ହିଁ ନଦୀ ପାର ହେବାର ଏକମାତ୍ର ଭରସା ପାଲଟେ। ନଦୀ ପାର ସମୟରେ ପୂର୍ବରୁ ଅନେକ ଦୁର୍ଘଟଣା ଘଟିଥିବା ନଜର ରହିଛି, ଯେଉଁଥିପାଇଁ ଲୋକମାନେ ଡଙ୍ଗାରେ ନଦୀ ପାର ହେବାକୁ ଭୟ କରୁଛନ୍ତି। ତଥାପି ଅନ୍ୟ କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଲୋକମାନେ ଡଙ୍ଗା ସାହାଯ୍ୟରେ ପ୍ରତ୍ୟେକ ଦିନ ନଦୀ ପାର କରିଥାନ୍ତି। ଏଠାରେ ପୋଲ ନିର୍ମାଣ ପାଇଁ ପୂର୍ବରୁ ଟେଣ୍ଡର ହୋଇଥିଲେ ସୁଦ୍ଧା ଠିକାଦାର ଅଳ୍ପ କିଛି କାମ ଆରମ୍ଭ କରି ଛାଡ଼ିଦେଇ ଚାଲିଯାଉଛନ୍ତି। ଏହାଛଡ଼ା ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ନଦୀ ବନ୍ଧକୁ ସଂଯୋଗ କରୁଥିବା ରାସ୍ତାର ଜମି ଘରୋଇ ଲୋକଙ୍କର ହୋଇଥିବାରୁ ସେଠାରେ ରାସ୍ତା ନିର୍ମାଣ କରିବା ସମ୍ଭବ ହୋଇପାରୁନାହିଁ। ତେବେ ପ୍ରଶାସନ ଦୃଷ୍ଟି ଦେଇ ଶୀଘ୍ର ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମାନେ ଏଠି କୌଣସି ମାନେ ଯାତାୟାତ ନାହିଁ ଫୋର୍ ହ୍ୱିଲର୍ର। ଲୋକମାନେ ଯାଜପୁର ଟାଉନ୍ ଦେଇକି 50 କିଲୋମିଟର ଯିବା ଆସିବା କରୁଛନ୍ତି। ରୋଗୀମାନଙ୍କ ପାଇଁ ଯଦି ପୋଲଟା ହେଇଯାଏ, ଆମ୍ବୁଲାନ୍ସ ଯିବା ଆସିବା କରିବା ପାଇଁ ସୁବିଧା ହେବ। ଲୋକମାନେ, ରୋଗୀମାନେ ଉପକୃତ ହେବେ, ଲୋକମାନେ ଉପକୃତ ହେବେ। ଆମ ସରକାରଙ୍କୁ ନିବେଦନ କରୁଛି, ଏଠି ଗୋଟେ ପୋଲ ଯଥାଶୀଘ୍ର ନିର୍ମାଣ କଲେ ସାଧାରଣ ଲୋକମାନେ ଉପକୃତ ହେବେ।
ଯିଏ ଯାଉଛନ୍ତି ବାଇକ୍ ନେଇ ଯାଉଛନ୍ତି, ଏବେ ପ୍ରୋବ୍ଲେମ୍ ହେଉଛି। ଜଣେ ବି ଥରେ ଶୁଣିଥିଲି କ'ଣ ନା ବାଇକ୍ ଥରେ ପଡ଼ିଯାଇଥିଲା, ଅଟୋ ବି ପଡ଼ିଯାଇଥିଲା, ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯଥାଶୀଘ୍ର ଗୋଟେ ବ୍ରିଜ୍ ହେଲେ ଗୋଟେ ସମସ୍ତେ ଉପକୃତ ହେବେ। ଦେଖନ୍ତୁ, 91 50 ବର୍ଷ ଆମେ ଅପେକ୍ଷା କରିଛୁ, ଯାଇକି କାମ ସାରିକି ପୁଣି ଫେରନ୍ତୁନି କି କ'ଣ କରନ୍ତୁନି। ତେଣୁ ନିହାତି ପୋଲଟା ହେବା ନିହାତି ଦରକାର।
ପୋଲ ନିର୍ମାଣ ହୋଇପାରୁନଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ପୋଲ ନିର୍ମାଣରେ ଅନେକ କାରଣ ବାଧକ ସାଜିଥିଲେ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।